ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ପଚାରିଥିଲା? ପ୍ରଥମ କୋଶ୍ଚିନ୍ ପଚାରିଥିଲା, କୁତୁବ ମିନାରର ନିର୍ମାଣ କାର୍ଯ୍ୟ କିଏ ସମ୍ପୂର୍ଣ୍ଣ କରିଥିଲେ? ଆନ୍ସରଟି ହେବ ହେଉଛି ଇଲତୁତମିଶ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ପଚାରିଛି? ଆମର ଯେଉଁ ତୁଗଲକ ଡାଇନେଷ୍ଟି ଅଛି, ତାର ଫାଉଣ୍ଡର କିଏ ପଚାରିଛି। ଆମର ଅପସନ୍ଟା ହେଉଛି ଗିୟାସୁଦ୍ଦିନ ତୁଗଲକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ପଚାରିଥିଲା? ଯେଉଁ ଖାରବେଳ ଯେଉଁ ଆଚିଭମେଣ୍ଟ ଅଛି, ଆମର ଯେଉଁ ଖାରବେଳଙ୍କର ସଫଳତା କେଉଁ ଲିପିରେ ଲିପିବଦ୍ଧ ହୋଇଛି? ବ୍ରାହ୍ମୀ ଲିପିରେ। ତାପରେ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ପଚାରିଛି? India is described in the constitution as dash. ଆମର ଯେଉଁ ଭାରତର ସମ୍ବିଧାନ ଅଛି, କେଉଁ କନଷ୍ଟିଚ୍ୟୁସନରେ ଅଛି? ଆମର ହେଉଛି Union of State. Option C ହେଉଛି ରାଇଟ୍ ଆନ୍ସର୍। ଆମର ସେ ଗୋଟେ କୋଶ୍ଚିନ୍ ପଚାରିଥିଲା, ଆମର ଯେଉଁ DPSP ଅଛି, DPSP କେଉଁଠୁ ବରୋ କରାଯାଇଥିଲା? ଆୟାରଲ୍ୟାଣ୍ଡ ଠାରୁ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? The right to education fall under which type of right? ଆମର ଯେଉଁ ଶିକ୍ଷାର ଅଧିକାର ଅଛି, କେଉଁ ପ୍ରକାର ଅଧିକାର ଅଟେ? ଏଇଟା ହେଉଛି ଗୋଟେ economic and social right. Option B ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଖିବା। Who is the constitutional head of the union government? Union ଗଭର୍ଣ୍ଣମେଣ୍ଟର constitutional head କିଏ? ପ୍ରେସିଡେଣ୍ଟ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? The union list, state list, concurrent list, ଏଇ ଯେଉଁ ତିନିଟା ଲିଷ୍ଟ ଅଛି, ଆମର କନଷ୍ଟିଟ୍ୟୁସନ୍ କେଉଁ ପାର୍ଟରେ ଇନକ୍ଲୁଡ଼ ଅଛି? ଆମର ସେଭେନ୍ଥ ସ୍କେଡ୍ୟୁଲରେ ଇନକ୍ଲୁଡ଼ ଅଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? Panchayat Raj institution were given constitutional status by the constitution amendment. ଆମ ଯେଉଁ ପଞ୍ଚାୟତି ରାଜ ସଂସ୍ଥାମାନଙ୍କୁ ସାମ୍ବିଧାନିକ ମାନ୍ୟତା କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଦିଆଯାଇଥିଲା? ଆମର 73rd amendment ଅନୁସାରେ। ଅପସନ୍ ସିଟା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? Which of the following is not a function of political party? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପଲିଟିକାଲ ପାର୍ଟି ନୁହେଁ? ଅପସନ୍ ସିଟାକୁ ଦେଖ, ନ୍ୟାୟାଳୟ ମାଧ୍ୟମରେ ଆଇନ ତିଆରି କରିବା ଗୋଟେ ପଲିଟିକାଲ ପାର୍ଟିର ଫଙ୍କସନ୍ ନୁହେଁ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଇଛି, which of the following is a feature common both political party and pressure group? ର ଦୁଇଟା, ଏଇ ଯେଉଁ ଦୁଇଟା ପାର୍ଟି ଅଛି, ତାର ଗୋଟେ କମନ୍ ଫିଚର୍ କ'ଣ ଅଛି? କମନ୍ ଫିଚର୍ ହେଉଛି, ଦେଖ, କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। ଅପସନ୍ ବି ହେଉଛି both try to influence public policy, ମାନେ ଦୁହେଁ ସାର୍ବଜନିକ ନୀତିରେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which teaching aid is most suitable for helping student? ଆମର ଏମିତି ଗୋଟେ ମେଥଡ଼ କରିବ ଯେମିତି ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପଫୁଲ୍ କରିବ, ଯେଉଁ କ୍ରୋନୋଲୋଜିକାଲ ସିକ୍ୱେନ୍ସ ଅଛି of the Indian freedom struggle. କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। ଆମେ ଇଣ୍ଟରାକ୍ଟିଭ୍ ଟାଇମ୍ ଲାଇନ୍ ଅନୁସାରେ, ମାନେ ଭାବ ବିନିମୟ ଭିତ୍ତିକ ସମୟରେଖା ସାରଣୀ ଦ୍ୱାରା ଆମେ ସବୁଠାରୁ ଅଧିକ ଉପଯୋଗୀ ଉପକରଣ ଅଧିକ ଉପଯୋଗୀ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଆମର ଯେଉଁ ପ୍ରୋଜେକ୍ଟ ମେଥଡ଼ର ଜନକ କିଏ ପଚାରିଛି। ଜନ୍ ଡିୱେ, ଅପସନ୍ ବି ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? A field visit to a historical monument mainly promote. ଆମର ଯେଉଁ ଐତିହାସିକ ସ୍ମାରକ କ୍ଷେତ୍ର ଭ୍ରମଣ କରିବା ପ୍ରଧାନ କେଉଁ ଶିକ୍ଷାକୁ ପ୍ରୋତ୍ସାହିତ କରେ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। ଆମର ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ନା ଅପସନ୍ ବି, ଅନୁଭୂତିମୂଳକ ଶିକ୍ଷା। ଆମର ଯେଉଁ ବ୍ଲୁମ୍ ଟ୍ୟାକ୍ସୋନମି ଅଛି, ଯେଉଁ ଟିଚିଂ ମେନଲି ହେଲ୍ପ କ'ଣ କରେ? ଆମର ଯେଉଁ କ୍ଲାସରୁମ୍ ସାଜସଜା କରିବା ନା ଆମର ଯେଉଁ ଦଣ୍ଡ ପ୍ରଣାଳୀ ନା ଉପସ୍ଥାନ ଚିହ୍ନଟ କରିବା? ଅପସନ୍ ବିଟା ହେଉଛି ଦେଖ ରାଇଟ୍ ଆନ୍ସର୍, ଶିକ୍ଷକ ଉଦ୍ଦେଶ୍ୟ ପ୍ରସ୍ତୁତ କରିବା, ମାନେ ଫର୍ମିଂ ଲର୍ଣ୍ଣିଂ ଅବଜେକ୍ଟିଭିଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which skill from the following is most important in learning history? ମାନେ ଏମାନଙ୍କ ମଧ୍ୟରୁ କେଉଁ ଶୈଳୀଟା ଇତିହାସ ଶିକ୍ଷାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। ହିଷ୍ଟୋରିକାଲ ଇନକ୍ୱାରି, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Political science teaching should primarily encourage. ଆମର ଯେଉଁ ରାଜନୈତିକ ବିଜ୍ଞାନ ଅଛି, କେଉଁ ଦିଗକୁ ପ୍ରୋତ୍ସାହିତ କରିବା ଉଚିତ? କେଉଁଟା ହେବ ରାଇଟ୍ ଆନ୍ସର୍? ଆମର critical thinking and debate, option B ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which approach emphasizes active participation student classroom discussion? କେଉଁଟା ହେବ ରାଇଟ୍ ଆନ୍ସର୍? ମାନେ କେଉଁ ପଦ୍ଧତିଟା ଛାତ୍ରଛାତ୍ରୀମାନଙ୍କ ଶ୍ରେଣୀଗୃହ ଆଲୋଚନା ସକ୍ରିୟ କରିବାରେ ଇମ୍ପୋର୍ଟାନ୍ସ କରେ? ଆମର ଲେକ୍ଚର ମେଥଡ଼ ମାନେ କ'ଣ?
ଶିକ୍ଷକ ପଢ଼ାନ୍ତି। ଡିଟେକ୍ସନ୍ ମେଥଡ଼ଟା ହେଉଛି ଆମର ଡିସ୍କସନ୍ ମେଥଡ଼ରେ, କ୍ଲାସରୁମ୍ ଡିସ୍କସନ୍ ମେଥଡ଼ର ଡିସ୍କସନ୍ ମେଥଡ଼ ଯିଏକି ଷ୍ଟୁଡ଼େଣ୍ଟ ଆକ୍ଟିଭ ପାର୍ଟିସିପେଟ୍ କରିପାରିବ। ତେଣୁ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଆମ ଯେଉଁ ମକ୍ ପାର୍ଲିଆମେଣ୍ଟ ଆକ୍ଟିଭିଟି ଅଛି ଇନ୍ କ୍ଲାସରୁମ୍ ହେଲ୍ପ, ଆମ ଯେଉଁ ମକ୍ ପାର୍ଲିଆମେଣ୍ଟ ଆକ୍ଟିଭିଟି ମାନେ ତାକୁ ଆମେ କ'ଣ କହୁଥାଉ? ନମୁନା ସଂସଦ। ଆମର ଯେଉଁଟା ଷ୍ଟୁଡ଼େଣ୍ଟ ମାନଙ୍କୁ କ'ଣ ହେଲ୍ପଫୁଲ୍ କରିବ? କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। ଏଇଟା ଦେଖ, ଏକ୍ସପିରିଏନ୍ସ ଡେମୋକ୍ରାଟିକ୍ ପ୍ରୋସିଜିଅର, ମାନେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅନୁଭବ କରିବା ତା'ର ଗୋଟେ ଷ୍ଟୁଡ଼େଣ୍ଟମାନଙ୍କୁ ହେଲ୍ପଫୁଲ୍ କରିବ ମକ୍ ପାର୍ଲିଆମେଣ୍ଟ ଆକ୍ଟିଭିଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, formative assessment in a political science. ଆମେ ଜାଣିଛେ, ଯିଏ ପେଡ଼ାଗୋଜି ପଢ଼ିଥିବ ସେ ଜାଣିପାରିଥିବ ଫର୍ମେଟିଭ୍ ଆସେସମେଣ୍ଟ ପଲିଟିକାଲ୍ ସାଇନ୍ସ କ'ଣ ହେଲ୍ପଫୁଲ୍ କରେ। ଆମର improving learning during the process. Option B ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who was the founder of Delhi Sultanate? ଆମର ଯେଉଁ ଦିଲ୍ଲୀ ସୁଲତାନ ଅଛି, ତାର ଫାଉଣ୍ଡର କିଏ ବୋଲି ପଚାରିଛି। ଅପସନ୍ କେଉଁଟା ହେବ ଆନ୍ସର୍ ଦେଖ। କୁତବୁଦ୍ଦିନ ଆଇବାକ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦିନ ଇ ଇଲାହି ମାନେ କେଉଁ ଶାସକ ଦ୍ୱାରା ଆରମ୍ଭ ହୋଇଥିଲା? ଅପସନ୍ ବିଟା ନା, ଆକବରଙ୍କ ଶାସନ ଦ୍ୱାରା ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହିଲା, English education in India was promoted. ଆମର ଯେଉଁ ଇଂଲିଶ ଏଜୁକେସନ୍ ଅଛି ଇଣ୍ଡିଆରେ, କିଏ ପ୍ରମୋଟେଡ଼ କରିଥିଲେ? ଆମର କିଏ ପ୍ରମୋଟେଡ଼ କରିଥିଲେ? କିଏ କରିଥିଲେ? ଲର୍ଡ଼ ମାକୁଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଲର୍ଡ଼ ମାକୁଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, during which reign did Sri Chaitanya visit Puri? ମାନେ ଶ୍ରୀ ଚୈତନ୍ୟ କେଉଁ ରାଜାଙ୍କ ଶାସନ କାଳରେ ପୁରୀ ଭ୍ରମଣ କରିଥିଲେ? କେଉଁଟା ହେବ ରାଇଟ୍? ପ୍ରତାପ ରୁଦ୍ରଦେବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? In which year was the Battle of Haldighati fought? ମାନେ କେବେ ହଳଦୀଘାଟ ଯୁଦ୍ଧ ହୋଇଥିଲା? କେବେ ହଳଦୀଘାଟ ଯୁଦ୍ଧ ହୋଇଥିଲା? 1576 ମସିହାରେ। 1576 ମସିହାରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। ତାପରେ ଆମର ଗୋଟେ କ୍ୱେଶ୍ଚିନ୍ ପଚାରିଲା, ଆମର ଯେଉଁ ରିଭଲ୍ଟ, ଆମର ଯେଉଁ ବିଦ୍ରୋହ ହୋଇଥିଲା 1857 ମସିହାରେ ବିଗିନ୍, ମାନେ କେଉଁଠୁ ଆରମ୍ଭ ହୋଇଥିଲା ବୋଲି ପଚାରିଛି। ଅପସନ୍ ବି କ'ଣ ହେବ? ମିରଟରୁ। ମିରଟରୁ ଆମର 1857 ଯେଉଁ ବିଦ୍ରୋହ ହୋଇଥିଲା, ଆମର ମିରଟରୁ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who was the first president of the Indian National Congress? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଆମର W C Banerjee. Option C ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following was the main objective of nationalist in Europe? ମାନେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ୟୁରୋପର ଭାରତୀୟତାବାଦୀମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା? କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। କେଉଁଟା ହେବ ଅପସନ୍ ଦେଖ। ସିଟା, କ୍ରିଏଟ୍ ନେସନ୍ ଷ୍ଟେଟ୍, ମାନେ ଜାତୀୟ ରାଜ୍ୟ ଗଠନ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who was declare at the Lahore session of India National Congress 1929? ଆନ୍ସର୍ଟି କ'ଣ ହେବ ରାଇଟ୍ ଆନ୍ସର୍ ଦେଖ। ମାନେ ଆମର ଯେଉଁ ଭାରତୀୟ ଜାତୀୟ କଂଗ୍ରେସରେ ଲାହୋର ଅଧିବେଶନରେ, ଯେଉଁ 1929 ମସିହାରେ ଲାହୋର ଅଧିବେଶନ ହୋଇଥିଲା, ସେଥିରେ କ'ଣ ଘୋଷଣା କରାଯାଇଥିଲା? ଆମେ କ'ଣ ଘୋଷଣା କରାଯାଇଥିଲା? ଆମ ପୂର୍ଣ୍ଣ ସ୍ୱରାଜ ଘୋଷଣା କରାଯାଇଥିଲା। Option B, complete independence. ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦ ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ କାହିଁକି ବାତିଲ କରାଯାଇଥିଲା? ଆମର ଚୌରି ଚୌରା ଯେଉଁ ଘଟଣା ପାଇଁ ଏଟା ବାତିଲ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who region lies between the Tropic Cancer and Tropic of Capricorn? ମାନେ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଧ୍ୟରେ କେଉଁ ଅଞ୍ଚଳଟା ରହିଛି? ଟରେଡ୍ ଜୋନ୍ ନା ଗ୍ରୀଷ୍ମମଣ୍ଡଳ? କେଉଁଟା ହେବ? ଅପସନ୍ ଏ ହେବ, ଗ୍ରୀଷ୍ମମଣ୍ଡଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is a tributary of Mahanadi? ମାନେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମହାନଦୀର ଗୋଟେ ଉପନଦୀ? ଇ ଅପସନ୍ ବିଟା ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which landform is broad flat area that raised high above surrounding land? ମାନେ କେଉଁ ଭୂମି ରୂପଟି ଏକ ପ୍ରଶସ୍ତ ସମତଳ ଅଞ୍ଚଳ ଯାହା ନିଜ ଆଖପାଖ ଅଞ୍ଚଳଠାରୁ ବହୁ ଉଚ୍ଚରେ ଅବସ୍ଥିତ? କେଉଁଟା? ପ୍ଲାଟ୍ୟୁ ନା ମାଳଭୂମି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which is a not ମାନେ ନନ୍ ପେରେନିଆଲ ସିଷ୍ଟମ୍ ଷ୍ଟ୍ରିମ୍, ଏମାନଙ୍କ ମଧ୍ୟରୁ କେଉଁଟା ଋତୁକାଳୀନ ନଦୀ? କେଉଁଟା ହେବ? ଚମ୍ବଲ। କେଉଁଟା ହେବ ରାଇଟ୍ ଆନ୍ସର୍? ଚମ୍ବଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The no human activity in allowed in of the following zone. ମାନେ ଏଇ ଜୋନ୍ ଗୁଡ଼ିକ ମଧ୍ୟରୁ କୌଣସି ମାନବୀୟ କାର୍ଯ୍ୟକଳାପ ଅନୁମତି ନଥାଏ। କେଉଁ ଜୋନ୍? ଆମର କୋର୍ ଜୋନ୍ରେ ନା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which district of Odisha rank first in India bauxite production? ଆମର ଯେଉଁ ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? କେଉଁଟା ଆନ୍ସର୍ ହେବ? ଆମର କୋରାପୁଟ। କୋରାପୁଟ ହେବ କି ନାହିଁ? କୋରାପୁଟ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which industry is associated with Hirakud Industrial Complex? ଆମର ଯେଉଁ କେଉଁ ଶିଳ୍ପ ହୀରାକୁଦ ଶିଳ୍ପ ସଂକୁଳ ସହ ସମ୍ପର୍କିତ? କେଉଁଟା ହେବ? ଆଲୁମିନିୟମ। ଆଲୁମିନିୟମ ହେବ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲା, ଆମର ଯେଉଁ ପରସେଣ୍ଟେଜ୍ ଅଛି, ଅଫ୍ ୱାଟର ପରସେଣ୍ଟେଜ୍ ଅଛି in the hydrosphere in present in saline water. ଆମର ଯେଉଁ ୱାଟର ଅଛି, ତା ଦେହରେ ସାଲାଇନ୍ ୱାଟର ପରିମାଣ କେତେ ଅଛି? 97, ଏବାଉଟ୍ 97 ଅଧିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। Which type of forest cover maximum area in Odisha? କେଉଁଟା ହେବ ରାଇଟ୍ ଆନ୍ସର୍? ଆମର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, tropical deciduous forest, option C ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the name of the instrument used to record earthquake wave? Earthquake wave ପାଇଁ କେଉଁ ଇକ୍ୱିପମେଣ୍ଟ ବ୍ୟବହାର କରାଯାଏ? ସିସ୍ମୋଗ୍ରାଫ ବ୍ୟବହାର କରାଯାଏ। ସିସ୍ମୋଗ୍ରାଫ ବ୍ୟବହାର କରାଯାଏ। ଆମର ଯେଉଁ ଭୂମିକମ୍ପ ତରଙ୍ଗ ରେକର୍ଡ଼କୁ ମାପିବା ପାଇଁ ସିସ୍ମୋଗ୍ରାଫ ବ୍ୟବହାର କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which skill based objective is specially focused when student ask a locate Deccan Plateau of outline map of India? ମାନେ ଯେତେବେଳେ ଶିକ୍ଷାର୍ଥୀମାନେ ଏକ ମାନଚିତ୍ରରେ ଆମର ଯେଉଁ ଡେକାନ ପ୍ଲାଟ୍ୟୁ ଅଛି ଚିହ୍ନଟ କରିବାକୁ କୁହାଯାଏ, ଏଇଟା କେଉଁ ଦକ୍ଷତା ଭିତରକୁ କୁହାଯାଏ ବୋଲି କୁହାଯାଇଛି? କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। ଏଇଟା ଆମର ଗୋଟେ ଅବଜରଭେସନ୍ ସ୍କିଲ୍ ନା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉଚ୍ଚ ପ୍ରାଥମିକ ସ୍ତରରେ ଭୂଗୋଳର ଶିକ୍ଷାଦାନ ମୁଖ୍ୟ ଲକ୍ଷ୍ୟ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। ଅପସନ୍ ଏଇଟା ଦେଖ ଆମର, to develop an understanding the relation between people and their environment. ମାନେ ମଣିଷ ପରିବେଶ ମଧ୍ୟରେ ଥିବା ସମ୍ପର୍କ ସମୟରେ ବୁଝାମଣା ବିକାଶ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, to teach the concept of local topography, which method is most effective? ଆମ ଯେଉଁ ସ୍ଥାନୀୟ ଭୂପ୍ରକୃତି ଅଛି, ଧାରଣା ଶିକ୍ଷା ଦେବା, ଏଇଟା କେଉଁ ପଦ୍ଧତି ସବୁଠାରୁ ପ୍ରଭାବଶାଳୀ ହେବ? ଏଇଟା କେଉଁଟା ହେବ ଦେଖ। ଅପସନ୍ ବି ଦେବ, କ୍ଷେତ୍ର ପରିଭ୍ରମଣ ପଦ୍ଧତି, ମାନେ ଫିଲ୍ଡ ଟ୍ରିପ୍ ମେଥଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which approach is being used when a teacher integrate climate, natural vegetation, human life under single topic, life in desert? ମାନେ ଯେଉଁ ଆମର ମରୁଭୂମିରେ ଜୀବନ, ବିଷୟବସ୍ତୁ ଅଧୀନରେ ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ପଢ଼ାଇଲା ବେଳେ ମାନେ କେଉଁ ଆଭିମୁଖ୍ୟ ବ୍ୟବହାର କରିଥାନ୍ତେ? କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। ଅପସନ୍ ଡି ନା, ଥିମ୍ ବେସ୍ଡ ଆପ୍ରୋଚ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇନ୍ ଏ ପ୍ରୋଜେକ୍ଟ ମେଥଡ଼, ଆମର ଯେଉଁ ଜିଓଗ୍ରାଫିର ଯେଉଁ ପ୍ରୋଜେକ୍ଟ ମେଥଡ଼ ଅଛି, what is the role of the teacher? Teacher ମାନଙ୍କ କ'ଣ ରୋଲ୍ ରହିବା ଦରକାର? କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। ଆମର ଟିଚରମାନଙ୍କ ରୋଲ୍ ସବୁବେଳେ ଗୋଟେ ଫ୍ୟାସିଲିଟର, ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Which tool is most suitable of assessing student mapping point skill during geography session? ମାନେ ଭୂଗୋଳ ପାଠ ପଢ଼ାଇବା ସମୟରେ ଶିକ୍ଷାର୍ଥୀ ମାନଚିତ୍ର ଚିହ୍ନଟ କରିବା କେଉଁ ସାଧନର ସବୁଠାରୁ ଉପଯୁକ୍ତ ହେବ? ଚେକ୍ ଲିଷ୍ଟ ନା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which activity based approach help student understanding the rotation of the earth? ଆମର ଯେଉଁ ପୃଥିବୀର ଯେଉଁ ଆବର୍ତ୍ତନର ଯେଉଁ ମୋଷ୍ଟ ଆଫେକ୍ଟିଭ, ପୃଥିବୀର ଆବର୍ତ୍ତନକୁ ସବୁଠାରୁ ପ୍ରଭାବଶାଳୀ ଭାବରେ ବୁଝିବାରେ ସାହାଯ୍ୟ କରେ, ମାନେ ଏଇଟା ଏମାନଙ୍କ ମଧ୍ୟରୁ କେଉଁଟା ବୁଝିବାରେ ସାହାଯ୍ୟ କରେ? ଅପସନ୍ ଡିଟା ଦେଖ, a role play using a globe and flash light, ମାନେ ଗ୍ଲୋବ୍ ଆଉ ଟର୍ଚ୍ଚ ଲାଇଟ୍ ବ୍ୟବହାର କରି ଅଭିନୟ ଦର୍ଶନ କରିବା।
ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What does portfolio in geography assessment contain? କେଉଁଟା ହେବ ରାଇଟ୍ ଆନ୍ସର୍? ଭୂଗୋଳର ଯେଉଁ ମୂଲ୍ୟାୟନରେ ଏକ ପୋର୍ଟଫୋଲିଓରେ କ'ଣ ରହିବା ଆବଶ୍ୟକ? କ'ଣ ରହିବା ଆବଶ୍ୟକ? ଦେଖ, ଗୋଟେ କଲେକ୍ସନ୍ ନା, a collection of student based map and project. Option A ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is specific objective of teaching natural resource? କେଉଁ ପ୍ରାକୃତିକ ସମ୍ବଳ ବିଷୟରେ ଶିକ୍ଷାଦାନ ଅତ୍ୟନ୍ତ ଆବଶ୍ୟକ ବୋଲି କହିଛି? ଅପସନ୍ ଦେଖ, କେଉଁଟା ହେବ right answer? To classify resource into renewable and non renewable, ମାନେ ସମ୍ବଳଗୁଡ଼ିକୁ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ଭାବରେ ଶ୍ରେଣୀଭୁକ୍ତ କରିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is an activity based way to reach time zone? ଆମର ଯେଉଁ ଟାଇମ୍ ଜୋନ୍କୁ ପଢ଼ାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ କାର୍ଯ୍ୟଭିତ୍ତିକ? ଅପସନ୍ଟା କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। ଅପସନ୍ ବି ଦେଖ, calculating the time difference of various city using a world map. ତେଣୁ ଅପସନ୍ ମାନେ ପୃଥିବୀର ଯେଉଁ ମାନଚିତ୍ର ବ୍ୟବହାର କରି ବିଭିନ୍ନ ସହର ସମୟରେ ପାର୍ଥକ୍ୟ ନିରୂପଣ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following landform is formed by river deposition? ମାନେ ଏମାନଙ୍କ ମଧ୍ୟରୁ ଯେଉଁ ନଦୀର ଯେଉଁ ଅବକ୍ଷେପଣ ହୁଏ, କାହା ଦ୍ୱାରା ଭୂମିରୂପ? କେଉଁଟା ରାଇଟ୍ ଆନ୍ସର୍ ହେବ? ଆଲୁଭିଆଲ ଫ୍ୟାନ୍, ପଟୁ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The ozone layer that absorb harmful UV radiation is found concentrated in which part of the atmosphere? ମାନେ ଯେଉଁ କ୍ଷତିକାରକ ଅତି ବାଇଗଣୀ ରଶ୍ମିକୁ ଶୋଷଣ କରୁଥିବା ଓଜୋନ ସ୍ତର ବାୟୁମଣ୍ଡଳ କେଉଁ ଅଂଶରେ ଘନୀଭୂତ ହୋଇଥାଏ? ଅପସନ୍ ଆମର ଷ୍ଟ୍ରାଟୋସ୍ଫିୟର, ସେ ଅପର ଲୋୟର ପଚାରିଛି, ତେଣୁ ଅପରଟା କଥା ଉପର ଷ୍ଟ୍ରାଟୋସ୍ଫିୟରରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is a critical endangered species in India? କେଉଁଟା ହେବ ରାଇଟ୍ ଆନ୍ସର୍? ଘାରିଆଲ, ଘଡ଼ିଆଳ। ମାନେ ଘଡ଼ିଆଳ ଭାରତର ଏକ ଅତି ସଙ୍କଟାପନ୍ନ ପ୍ରଜାତି ଘଡ଼ିଆଳ। ଭାରତର ମୌସୁମୀ ବାୟୁ ପ୍ରବାହିତ ହେବାର ମୁଖ୍ୟ କାରଣ କ'ଣ? ପ୍ରେସର ଡିଫରେନ୍ସ ନା। ଆମର ଯେଉଁ ଅଛି ଯେଉଁ ଦକ୍ଷିଣ ଓଡ଼ିଶାରେ କ'ଣ ଦେଖିବାକୁ ମେନଲି ମିଳେ? ତ୍ରିକୋଣଭୂମି ନା, ଡେଲ୍ଟା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is a non conventional energy resource? ନିମ୍ନଲିଖିତ କେଉଁଟା ଗୋଟେ ଅଣପାରମ୍ପରିକ ଶକ୍ତି ସମ୍ବଳ? Hydro power. Next question କ'ଣ ଦେଇଛି? Which layer of the atmosphere send radio wave back to the earth? ବାୟୁମଣ୍ଡଳ କେଉଁ ସ୍ତର ରେଡ଼ିଓ ତରଙ୍ଗକୁ ପୃଥିବୀ ଆଡ଼କୁ ଫେରାଇ ଦେଇଥାଏ? କେଉଁଟା ରାଇଟ୍ ଆନ୍ସର୍ ହେବ? ଆୟନୋସ୍ଫିୟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Himalaya is an example of which type of mountain? ମାନେ ହିମାଳୟ କେଉଁ ପ୍ରକାର ପର୍ବତର ଏକ ଉଦାହରଣ ଅଟେ? କେଉଁଟା ବଡ଼? ଏଇଟା ହେଉଛି ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍, ନୂତନ ଭଙ୍ଗିଳ ପର୍ବତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Odisha is the leading producer which mineral in India? ମାନେ ଏମିତି ଗୋଟେ ଖଣିଜ, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନ ଓଡ଼ିଶା ଭାରତର ପ୍ରମୁଖ ସ୍ଥାନ ଅଧିକାର କରିଛି? କ୍ରୋମାଇଟ୍। ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖ। ସେ କହିଲା, ଆମର ଯେଉଁ ପୃଥିବୀର କେନ୍ଦ୍ରରୁ ପୃଷ୍ଠ ପର୍ଯ୍ୟନ୍ତ, ଏଇଟା କେନ୍ଦ୍ରରୁ ପୃଷ୍ଠ ପର୍ଯ୍ୟନ୍ତ ସ୍ତର ଗୁଡ଼ିକ ସଠିକ୍ କ୍ରମ। ପ୍ରଥମେ କ'ଣ ଆସିବ? କୋର୍ ଆସିବ, ତାପରେ ମେଣ୍ଟାଲ ଆସିବ, ତାପରେ କ୍ରଷ୍ଟ ଆସିବ। ଅପସନ୍ ଏଇଟା ହେଉଛି ରାଇଟ୍ ଆନ୍ସର୍।